ବେକାରୀ ସମସ୍ୟା, ଚାଷୀ ସମସ୍ୟା, ଦରଦାମ ବୃଦ୍ଧି, ଆବାସ ଘର ଦୁର୍ନୀତି, କେନ୍ଦ୍ର ଅନୁଦାନ କାଟ, ପାଇକ ବିଦ୍ରୋହକୁ ଅସମ୍ମାନ। କେନ୍ଦ୍ର ସରକାର ବିରୋଧରେ ଏପରି ପ୍ରତାରଣାର ଜବାବ ମାଗିଛି ବିଜୁ ଜନତା ଦଳ। ବାଇକ୍ ରାଲି, ପଦଯାତ୍ରା ଓ ବିଶାଳ ସମାବେଶ ଜରିଆରେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛି ବିଜେଡି। ନା ନିୟନ୍ତ୍ରଣକୁ ଆସିଲା ଦରଦାମ, ନା ଏଲପିଜି ଦର କମିଲା। ଆଉ ଏଯାଏଁ କେନ୍ଦ୍ର ସରକାର ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ନ କରିବାରୁ ଚାଷୀଙ୍କୁ ଉପଯୁକ୍ତ ସର୍ବନିମ୍ନ ସହାୟକ ମୂଲ୍ୟ ମିଳିପାରିଲା ନାହିଁ। ସେପଟେ କେନ୍ଦ୍ର ପାଇକ ବିଦ୍ରୋହକୁ ବି ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଲା ନାହିଁ। ବହୁ ପୂର୍ବରୁ ତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାରୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ଏସବୁ ଅବହେଳା ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷକୁ ନେଇ ଗର୍ଜିଛି ନବୀନ ବ୍ରିଗେଡ୍। ପାଇକ ବିଦ୍ରୋହର ମାନ୍ୟତା ଦାବିରେ ତ ସ୍ୱତଃ ଖୋର୍ଦ୍ଧା ଗଡ଼ଜାତ ମାଟିରୁ ରାଜଧାନୀ ଆସି ବିଜେଡିର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଅନେକ ଲୋକ।
କେନ୍ଦ୍ର ଯେଉଁ ବୈମାତୃକ ଭାବ ଏବଂ ଯେଉଁଭଳିଆ ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାର ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଅଛି ଏବଂ ଲୋକଙ୍କ ଭିତରେ ସେ ଯେଉଁ ଆଙ୍ଗର, ଆମର ଲଢ଼େଇ 20 ଲକ୍ଷ ମେଟ୍ରିକ୍ ଟନ୍ ଥୁଆ ହେଇଛି ଚାଉଳ, ଯେଉଁଥିରେ ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଆସିଲାଣି, ସେମାନେ ଚାଉଳ ଉଠେଇନାହାନ୍ତି।
ଆମର ଯେଉଁ ଦାବି ରହିଛି, ସାଧାରଣ ଗରିବ ଖଟିକିଆ ମେହନତି ମଣିଷକୁ ଇଏ ବାଧୁଛି, ତାକୁ ପ୍ରତ୍ୟାହାର କର, ଦରଦାମ ହ୍ରାସ ହଉ।
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କେନ୍ଦ୍ର ସରକାର। ଏଭଳି ଏକ ଗଣତାନ୍ତ୍ରିକ ପଦ୍ଧତିରେ ସଂଘୀୟ ବ୍ୟବସ୍ଥା ଭିତରେ ବିରୋଧ କରିବାର ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ଏବଂ ହକ୍ର ଜାଗ୍ରତ ପ୍ରହରୀ ଭାବେ ବାରମ୍ବାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଛି।
ସେପଟେ ମାଣବସା ଗୁରୁବାରରେ ଘର ଛାଡ଼ି ରାଜରାସ୍ତାରେ ମହିଳା। ସେମାନେ ଏଲପିଜି ଦର ବୃଦ୍ଧିରେ ଅତିଷ୍ଠ ହୋଇପଡ଼ିଛନ୍ତି। ପୁଣି ଚୁଲି ମୁଣ୍ଡକୁ ଠେଲି ହୋଇଯାଇଥିବାରୁ ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ସେମାନେ ବି ଭଲ ଭାବେ ବୁଝିପାରୁଛନ୍ତି। ଏପରି ସ୍ଥିତିରେ କେନ୍ଦ୍ର ସରକାର ବିରୋଧରେ ବିଶାଳ ରାଲି କରି ସମାଧାନର ବାଟ ପାଇଁ ଦାବି କରିଛି ବିଜେଡି।
ଭୋଟ ସରିଲା ପରେ ସେମାନେ ଏକା ସାଙ୍ଗରେ ଉଜାଳାଟାକୁ ଅନ୍ଧାର କରିଦେଲେ ଆଉ ଚୁଲି ମୁଣ୍ଡକୁ ଆମେ ଫେରିବାକୁ ବାଧ୍ୟ, କାହିଁକିନା ବହୁତ ଗୁଡ଼ିଏ ମହିଳା ଆଉ ଥରେ ରିଫିଲ୍ କରିବା ଲାଗି ତାଙ୍କ ସକ୍ଷମ ନାହିଁ।
ମାଘ ମାସ ଗୁରୁବାର ହେଲେ ବି ସୁଦ୍ଧା ହଜାର ହଜାର ସଂଖ୍ୟାରେ ମହିଳାମାନେ ହୁଅନ୍ତୁ, ଯୁବ ଛାତ୍ରମାନେ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ସେମାନେ କେନ୍ଦ୍ର ସରକାରକୁ ଉଚିତ ଜବାବ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି।
ଯାହା କହିକି ଦୁଇ ଦୁଇ ଥର ସରକାର ଗଠନ କରିଥିଲେ, ସେତେବେଳେ ଯାହା ରେଟ୍ ଥିଲା, ଆଜି ସବୁ ରେଟ୍ ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ହଉ, ଡବଲ ହେଇଯାଇଛି। ତା ସହିତ ବେରୋଜଗାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ତାର ଉତ୍ତର ମାଗୁଛନ୍ତି। ଏଇ ବର୍ଷାକୁ ଖାତିର ନ କରିକି ପ୍ରବଳ ମାତ୍ରାରେ ଲୋକ ଆସିଛନ୍ତି।
ବିଜେଡିର ଆନ୍ଦୋଳନ ଗୋଟାଏ ବାଟେ, ହେଲେ ସବୁ ପ୍ରସଙ୍ଗକୁ ଉପା ସରକାର ବିରୋଧରେ ମୁଦ୍ଦା କରି ଦୁଇ ଦୁଇ ଥର କ୍ଷମତାକୁ ଆସିଛି କେନ୍ଦ୍ର ବିଜେପି ସରକାର। ହେଲେ ଦିନ ଗଡ଼ିବା ସହ କେନ୍ଦ୍ର ବିଜେପି ବି ସମାନ ଢାଞ୍ଚା ଆପଣାଇଛି, ଯାହାକୁ ଧୀରେ ଧୀରେ ବିରୋଧ କରିବାକୁ ଲାଗିଲେଣି ଦେଶବାସୀ। କିଛିଦିନ ତଳେ ବିଭିନ୍ନ ରାଜ୍ୟରେ ହୋଇଥିବା ଉପନିର୍ବାଚନ ଫଳାଫଳ ବିଜେପି ବିରୋଧରେ ଯିବା ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।